ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଜ ଯେତେବେଳେ କହିଛନ୍ତି, ଅନୁ କୁହ, ତୁମକୁ କାହା ଉପରେ ସନ୍ଦେହ ଲାଗୁଛି? ତମେ କୁହ ବେଫିକ୍ର ହେଇକି, ଆମେ ଏଠି ସବୁ ଅଛୁ ନା, ତମେ କୁହ, ତମେ ଚିନ୍ତା କରନି। ଏପଟେ ଯେମିତି ଏଲିନା ଲୁଚିକି ଶୁଣୁଛନ୍ତି, ସୁକନ୍ୟା ଆସି ତାଙ୍କୁ ଦେଖିଛନ୍ତି ଆଉ କହିଛନ୍ତି, ଏଲିନା। ଏଲିନା ହଡ଼ବଡ଼ ହେଇଯାଇଛନ୍ତି। ତ ସୁକନ୍ୟା କହୁଛନ୍ତି, ତୁ ଏଠି କ'ଣ କରୁଛୁ? ଏଲିନା କହୁଛନ୍ତି, ନାଇଁ ମୋ ବୋଉ, ମୁଁ ଆସିଥିଲି ଦେଖିବା ଲାଗି ଏମାନଙ୍କର କିଛି ଆବଶ୍ୟକ ଅଛି କି ଜିନିଷର। ତ ଏହାପରେ ସୁକନ୍ୟା କହିଛନ୍ତି, ତୁ ଯଦି ତାଙ୍କୁ ପଚାରିବାକୁ ଆସିଥିଲୁ ତାହେଲେ ତୁ ତ ଏଠୁ ଚାଲିଯିବା କଥା, ହେଲେ ତୁ ଏଠି କ'ଣ ଲୁଚିକି ଶୁଣୁଛୁ? ତ ଏହାପରେ ଏଲିନାଙ୍କ କହୁଛନ୍ତି କି ବୋଉ, ତୁ ତ ମୋ ଉପରେ ସବୁବେଳେ ସନ୍ଦେହ କରିବୁ, ମୋ କଥାକୁ କେବେ ବି ବିଶ୍ୱାସ କରିବୁନି। ଠିକ୍ ଅଛି, ତୁ ଯାହା ଭାବୁଛୁ ସେଇଆ ହିଁ, ମୁଁ ଲୁଚିକି ଶୁଣୁଥିଲି କଥା। ତ ଏହାପରେ ଏଲିନା କହୁଛନ୍ତି, ତୋର କିଛି ଅସୁବିଧା ଅଛି? ସୁକନ୍ୟା କହୁଛନ୍ତି, ହଁ ଏଲିନା, ଅସୁବିଧା ଅଛି। ମୁଁ ତୋତେ ବାରମ୍ବାର ବୁଝେଇଛି, ଆମେ ଯେତିକିର ଲୋକ ସେତିକିରେ ରହିଲେ ଠିକ୍ ହେବ। ଆମେ ସେମାନଙ୍କ କଥା ଶୁଣିକି କିଛି ବି ଲାଭ ନାହିଁ। ତ ଏହାପରେ ଏଲିନା କହୁଛନ୍ତି, ସେସବୁ କଥା ଛାଡ଼, ତୁ ଏଠୁ ଯା, ଗଲୁ ବୋଉ ଯା। ସୁକନ୍ୟା କହୁଛନ୍ତି, ମୁଁ ନୁହେଁ, ତୁ ଏଠୁ ଯିବୁ। ତୁ ଏଠୁ ଯଦି ନ ଯାଉ, ମୁଁ ଘର ଲୋକ ସମସ୍ତଙ୍କୁ ଡାକିବି ଆଉ କହିବି ତୁ ଏମାନଙ୍କ କଥା ଲୁଚିକି ଶୁଣୁଥିଲୁ ବୋଲି। ତ ଏଲିନା କହୁଛନ୍ତି, ମୋତେ ତ ବେଳେବେଳେ ଲାଗେ ଯେମିତି ମୁଁ ତୋର ପ୍ରକୃତ ଝିଅ ନୁହେଁ, ତୁ ମୋତେ କେଉଁଠୁ ପାଇକି ନେଇକି ଆସିଛୁ। ସୁକନ୍ୟା କହୁଛନ୍ତି, ତୁ ଯାହା ଭାବୁଛୁ ଠିକ୍ ଭାବୁଛୁ କହିକି ସେଠାରୁ ଏଲିନା କ'ଣ କରିଛନ୍ତି, ରାଗିକି ପଳେଇ ଯାଇଛନ୍ତି। ଏପଟେ ରାଜ ଯେମିତି କହୁଛନ୍ତି, କୁହ ଅନୁ, କାହିଁକି ତମେ ଚୁପ୍ ରହିଲ? ତମକୁ ଏ ଘରେ କାହାକୁ ସନ୍ଦେହ ଲାଗୁଛି? ତ ଅନୁ କହୁଛନ୍ତି, ମୁଁ ସିଓର ନୁହେଁ ରାଜବାବୁ, ଆଉ ମୁଁ ଏମିତି କହୁନି କି ମୋର ଏଇ ଅଘଟଣ ହେବା ପଛରେ ତାଙ୍କର ହାତ ଥିଲା, କିନ୍ତୁ ମୋତେ ରିୟା ମ୍ୟାଡ଼ାମ୍ ମୋତେ ଜମା ବି ପସନ୍ଦ କରନ୍ତିନି। ସେ ମୋତେ ସବୁବେଳେ ସବୁବେଳେ ଅପମାନିତ କରନ୍ତି ଆଉ ସେ ମୋତେ ଜମାରୁ ଭଲ ପାଆନ୍ତିନି। ତ ଏହାପରେ ରାଜ କହୁଛନ୍ତି, ହଁ, ମୁଁ ବି ସେ ଲକ୍ଷ୍ୟ କରିଛି, କିନ୍ତୁ ଅନୁ, ତା ମାନେ ନୁହେଁ ଯେ ସେ ତୁମକୁ ମାରିବାକୁ ଚେଷ୍ଟା କରିବେ ସାମାନ୍ୟ ଏଥିପାଇଁ। ଅନୁ କହୁଛନ୍ତି, ମୁଁ କେତେବେଳେ କହିଲି ରାଜବାବୁ? ସେଥିପାଇଁ ତ ମୋତେ କାହା କଥା କାହା ଆଗରେ କହିବାକୁ ଭଲ ଲାଗେନି, କେବଳ ଆପଣ ପଚାରିଲେ ବୋଲିକି ମୁଁ କହିଲି। ମୁଁ ଏବେ ଆସୁଛି କହିକି ସେଠାରୁ ପଳେଇ ଯାଇଛନ୍ତି। ଅଭି କହୁଛନ୍ତି, ରାଜ, ତତେ କ'ଣ ଲାଗୁଛି, ରିୟା ଏମିତି ସତରେ କରିଥିବ? ରାଜ କହୁଛନ୍ତି, ନାଇଁ ଅଭି, ମୋତେ କାହିଁ ଲାଗୁନି କିଛି। ଏତିକି ଟିକେ କଥା ପାଇଁ ତାଙ୍କର ଏଥିରେ ସ୍ୱାର୍ଥ କ'ଣ ଅଛି? ତ ଅଭି କହୁଛନ୍ତି, ତୁ ବହୁତ କଥା ଭୁଲି ଯାଇଛୁ ରାଜ, ତୋର କିଛି ମନ ନାହିଁ ବହୁତ କଥା ପୂର୍ବ କଥା। ରାଜ କହୁଛନ୍ତି, କ'ଣ ଭୁଲି ଯାଇଛି ମୁଁ, କହ ମୋତେ ଅଭି। ଏପଟେ ତଳେ ଯେମିତି ରିୟା କହିଛନ୍ତି କି ତମେ ରାଜକୁ ସବୁ କଥା ସବୁ କହିଦେବ ଯଦି, ମୁଁ ମୋ ପୁଅକୁ ନେଇକି ଘର ଛାଡ଼ି ଚାଲିଯିବି। ତ ଆନିସା କହୁଛନ୍ତି, ରିୟା, ତମେ ସବୁବେଳେ ଏମିତି ଧମକ କ'ଣ ଦେଉଛ ରିଷିକୁ ନେଇକି ଘରୁ ଚାଲିଯିବ ବୋଲି? ରିଷି କ'ଣ ଆମର କେହି ନୁହେଁ? ରିୟା କହୁଛନ୍ତି, ମୁଁ କେତେବେଳେ କହିଲି ଅପା ରିଷି ତମର କିଛି ନୁହେଁ? ଅଛି, ତମର ବି ଅଧିକାର ଅଛି, କିନ୍ତୁ ଆଇନ ହିସାବରେ ବେଶୀ ଅଧିକାର ମୋର ମୋ ପୁଅ ଉପରେ ଅଛି। ଗୋଟେ ମାଆର ତା ପୁଅ ଉପରେ ବେଶୀ ଅଧିକାର ଥାଏ। ତ ଏହାପରେ ୟଶ କହୁଛନ୍ତି, ଇଏ କ'ଣ ରିୟା, ତମେ ଆଇନ କଥା ଏଠି ବାହାର କରୁଛ? ହଁ, ମୋତେ ତ ଲାଗୁଛି ରାଜଙ୍କର ଆକ୍ସିଡେଣ୍ଟ ହେବା ପଛରେ ରାଜର ତମର ହିଁ ହାତ ଅଛି। ତ ଆନିସା କହୁଛନ୍ତି, ତମେ ଠିକ୍ କଥା କହୁଛ ୟଶ, ହଁ, ୟାଙ୍କର ହିଁ ହାତ ଅଛି, କାରଣ ଯେଉଁଦିନ ରାଜ ଘର ଛାଡ଼ିକି ଗଲେ ଆଉ ରାଜଙ୍କର ଆକ୍ସିଡେଣ୍ଟ ହେଲା, ଏଇ ରିୟାଙ୍କର ହିଁ ହାତ ଥିଲା ନା କ'ଣ ୟଶ? ୟଶ କହୁଛନ୍ତି, ହଁ, ମୋତେ ତ ସେଇଆ ହିଁ ଲାଗୁଛି। ତ ଏହାପରେ ୟଶଙ୍କ କଥା ଶୁଣିକି ରିୟା କହୁଛନ୍ତି, ଭାଇ, ଗୋଟେ ମିନିଟ୍, ମୁଁ ରାଜକୁ ଆକ୍ସିଡେଣ୍ଟ ମୋ ଲାଗି ହେଇଛି ବୋଲି ତୁମ ପାଖରେ କିଛି ପ୍ରମାଣ ଅଛି? ନାହିଁ ନା? ବିନା ପ୍ରମାଣରେ ତୁମେ ମୋତେ ଦୋଷୀ ବୋଲି କହିପାରିବନି। ଆଉ ଗୋଟେ କଥା ମନେ ରଖ ଭାଇ, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେବେ ବି କ୍ଷତି ପହଞ୍ଚେଇବନି, ଆଉ ମୁଁ ମୋ ରାଜକୁ କେବେ ବି କ୍ଷତି ପହଞ୍ଚେଇବିନି। ଆଉ ସେମିତିରେ ରାଜଙ୍କର କିଛି ବି ପୂର୍ବ କଥା ମନ ନାହିଁ, ଆପଣମାନେ କିଛି କହିଲେ ସେ କୁଆଡ଼ୁ ବିଶ୍ୱାସ କରିବେ? ତ ଅନୁ କହୁଛନ୍ତି, ତମେ ସେସବୁ ଭାବିବା ଭୁଲ ତମର। ହଁ ରିୟା, କାରଣ ଏବେ ବି ତମେ ରାଜବାବୁଙ୍କ ସନ୍ଦେହ ଘେର ଭିତରେ ଅଛ। ରିୟା କହିଛନ୍ତି, ଠିକ୍ ଅଛି ଅନୁ, କିଛି ସମୟ ପରେ ସେ ସନ୍ଦେହ ବି ଦୂର ହେଇଯିବ। ୟଶ କହୁଛନ୍ତି, ତମେ ଏ କ'ଣ କହିବାକୁ ଚାହୁଁଛ ରିୟା, ଦୂର ହେଇଯିବ ମାନେ? ତ ଠିକ୍ ସେତେବେଳେ କଲିଂ ବେଲ୍ ବାଜିଛି। ଏଲିନା ଯାଇକି ଯେମିତି କବାଟ ଖୋଲିଛନ୍ତି, ପୋଲିସ ଆସିଛନ୍ତି। ପୋଲିସକୁ ଦେଖି ଏଲିନା କହିଛନ୍ତି, ଆପଣ ଆସନ୍ତୁ ଭିତରକୁ। ତ ଇନ୍ସପେକ୍ଟରକୁ ଦେଖିକି ଆନିସା ପଚାରୁଛନ୍ତି, ଇନ୍ସପେକ୍ଟର, ଆପଣ କ'ଣ କିଛି ଅର୍ଜେଣ୍ଟ ଥିଲା କି? ଆପଣ କିଛି ଜାଣିପାରିଛନ୍ତି ସେ ଗୁଣ୍ଡା ବିଷୟରେ? ତ ପୋଲିସ କହିଛନ୍ତି, ହଁ, ମୁଁ ଜାଣିପାରିଛି ବୋଲି ଘରର ସମସ୍ତଙ୍କ ସାମ୍ନାରେ ଏଇ ବିଷୟରେ କଥା ହେବାକୁ ଏଠିକି ଆସିଛି। ତ ୟଶ କହିଛନ୍ତି, ଏଲିନା, ରାଜକୁ ଡାକିଲୁ ଯାଇକି। ଏଲିନା ଯାଇଛନ୍ତି, ରାଜକୁ ଡାକିକି ନେଇକି ଆସିଛନ୍ତି। ତ ରାଜ କହିଛନ୍ତି, ହଁ ଇନ୍ସପେକ୍ଟର, କୁହନ୍ତୁ, କ'ଣ ସେ ଅପରାଧୀ ବୋଲି ମାନିନେଲା? ଇନ୍ସପେକ୍ଟର କହିଛନ୍ତି, ହଁ, ବହୁତ ଜେରା କଲା ପରେ ସେ ଅପରାଧୀ ବୋଲି ମାନିଲା। ଅନୁ କହୁଛନ୍ତି, ତାହେଲେ ପ୍ରକୃତ ଅପରାଧୀ ଧରା ପଡ଼ିଗଲା?
ତ ଏହାପରେ ପୋଲିସ କହୁଛନ୍ତି, ଆପଣ ଅନୁ ମ୍ୟାଡ଼ାମ୍ ଯାହାକୁ ଚିହ୍ନଟ କରିଥିଲେ, ସିଏ ଅପରାଧୀ ବୋଲି ମାନୁନଥିଲା, କିନ୍ତୁ ବହୁତ ଜେରା କଲା ପରେ ସେ ଦୋଷୀ ବୋଲି ନିଜକୁ ମାନିଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।